ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଜିର ବ୍ଲଗ୍ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନାଇଁ କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା।
ଟିପ୍ସ ନମ୍ବର 1 ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଏନ୍ତା ପୁରୁଣା ତକିଆ କଭର୍କେ ନେଇକରି ଅଛି। ତ ଯେତେବେଲେ ବି ଆମର ଏନ୍ତା ତକିଆ କଭର୍ ପୁରୁଣା ହେଇଯାଏସି, ଆମେ ତାହାକେ କିଛି ବି ୟୁଜ୍ ନାଇଁ କରୁ। ତ ଆଜି ସେହି ପୁରୁଣା ତକିଆ କଭର୍ ଆମେ କିଛି ୟୁଜ୍ ବତାମି। ତ ଆପଣମାନଙ୍କୁ କାଣା କରବାର ଅଛି, କିଛି ପୁରୁଣା ଶାଢ଼ୀ, ପ୍ୟାଣ୍ଟ, ସାର୍ଟ କିଛି ବି ଆପଣମାନଙ୍କର ପାଖେ ଅଛି ଯେନ୍ଟା ଆପଣମାନେ ୟୁଜ୍ ନାଇଁ କରବାର୍, ସେହି ସାର୍ଟ ପ୍ୟାଣ୍ଟ ମାନେ ଆପଣମାନେ ନେଇଯିବେ ଆର୍ କାଣା କରିବେ, ତାର ଭିତରେ ସେହି ତକିଆ ଭିତରେ ଏନ୍ତା କରି ପୁରେଇ ଦେବେ। ଆର୍ ପୁରେଇ ସାରିଲା ପରେ ଆମର ବହୁତ ବଢ଼ିଆ ଗୋଟେ ତକିଆଟେ ବନେଇକି ରେଡ଼ି ହେଇଯିବା। ଆଉ ବଡ଼ ସାଇଜ୍ର ତକିଆ ତ ନାଇଁ ବନେ, ଆଉ ବହୁତ ବଢ଼ିଆ ତାର ଲୁକ୍ ବି ଆସ୍ବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଟାକେ ମୁଇଁ ସାଇଜ୍ କରିକିନା ଭରି ଦଉଛେ। ଆର୍ ତାର୍ ପରେ ଅଧା ଏକା ଭରିଛେ, ପୁରା ଫୁଲ୍ ନାଇଁ ଭରବାର୍। ଆଉ ଅଧା ଭରି ସାରିଲା ପରେ ମୁଇଁ କାଣା କରମି, ସେଟାକେ ଏନ୍ତା ଡବଲ୍ ଫୋଲ୍ଡ କରିଦେମି। କରିଦେଇ ସାରିଲା ପରେ କାଣା ତାର ଉପର ଭାଗର ଯେନ୍ ଥିସି, ସେ ଆମର ଟିକେ ସିଲେଇ ଟାଇପ୍ର, ସେ ତାର ଭିତରେ ଏନ୍ତା କରି ପୁରେଇ ଦେମି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପୁରେଇ ସାରିଲା ପରେ ପୁରା ବଢ଼ିଆ ଛୋଟିଆ ତକିଆଟେ ଆମର ବନିକି ରେଡ଼ି ହେଇଗଲା, ଯେନ୍ଟାକି ଆମେ ୱେଷ୍ଟେଜ୍ ବୋଲିକରି ଫିକି ଦେଇଥିତା, ସେଟାକି ଆମେ ୟୁଜ୍ କରି ପକାଲା। ଆର୍ ପୁରୁଣା କପଡ଼ାର ବି ଆମର ୟୁଜ୍ ହେଇଗଲା। ଯେତେବେଲେ ବି ଆପଣମାନଙ୍କୁ ଦରକାର ପଡ଼ବା, ସେ କପଡ଼ାକେ ଆପଣମାନେ କାଢ଼ି ପାରବେ ଆଉ ରଖିପାରବେ। I Hope ଟିପ୍ସଟା ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଆମର ନେକ୍ସଟ ଟିପ୍ସ ଦେଖିପାରୁଥିବେ, ଏନ୍ତା କଟୋରୀ ଆଉ ଚମଚକେ ନେଇକରି ଅଛି। ତ ଯେତେବେଲେ ଆମର ଚମଚଟା ଛୋଟ ହେସି, କଟୋରୀଟା ବଡ଼ ଥିସି ବେଲେ କାଣା ହେସି କି ବାରମ୍ବାର ଚମଚଟା ପୁରା ଲାଗି ଯାଉଥିସି। କିଛି ବି ଆପଣମାନେ ସେଇ କଟୋରୀରେ ଖାଉଥିବେ ବେଲେ ବାରମ୍ବାର ସେଇ ଚମଚ ପଡ଼ିକିନା ଲାଗି ଯାଉଥିସି। ତ ସେତାର୍ ଲାଗି ଗୋଟେ ବହୁତ ସୁନ୍ଦର ଉପାୟଟେ ବତଉଛେ। ଆପଣମାନେ କାଣା କରିବେ, ଏନ୍ତା ରବର ବ୍ୟାଣ୍ଡ ଗୋଟେ ନେଇଯିବେ ଆଉ ରବର ବ୍ୟାଣ୍ଡ ନେଇକିନା କାଣା କରିବେ, ସେ ଚମଚ ଉପରେ ଏନ୍ତା କରି ଲଗେଇଦେବେ। ଲଗେଇ ସାରିଲା ପରେ ଆପଣମାନେ ଯେତେବେଲେ ବି ଖାଇବେ ରଖିବେ, ଚମଚଟା ବିଲକୁଲ ବି ପୁରା କଟୋରୀରେ ନାଇଁ ଲାଗେ। ଆର୍ ଯେନ୍ ଷ୍ଟେଜ୍ରେ ଆପଣମାନେ ରଖିକିନା ଯାଉଛନ୍, ସେହି ଷ୍ଟେଜ୍ରେ ଥିବା। ଆର୍ ବହୁତ ବଢ଼ିଆ ହିସାବେ ଆମର ଚମଚଟା ପୁରା ନିଟ୍ କ୍ଲିନ୍ ହିସାବେ ରହିଯାଏସି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଇ ୱେରେ ଆପଣମାନେ ବହୁତ ସୁନ୍ଦର ହିସାବେ ଚମଚଟା ରଖିପାରିବେ ଆର୍ ଆପଣମାନଙ୍କର କାମ ବି ଆସାନ ହେଇଯିବା। I Hope ଟିପ୍ସଟା ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ ଜାଗାନୁ ଭିଡ଼ିଓଟା ଦେଖୁଛ, କମେଣ୍ଟ ସେକ୍ସନରେ ଜରୁର ବତାବେ। ଚ୍ୟାନେଲରେ ନୂଆ ଥିବେ ବୋଲେ ପ୍ଲିଜ୍ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଟିପ୍ ଫ୍ରେଣ୍ଡସ୍ ମାନେ, ଆମର ଏନ୍ତା ଅଟା ନେଇକି ଅଛି। ତ ଫ୍ରେଣ୍ଡସ୍ ମାନେ, ଆମେ ଅଟା ଯେତେବେଲେ ବି ଦଲିକିନା ରଖ୍ସୁଁ, ଏନ୍ତା ଗୋଟେ ଢକ୍କନଟେ ଦେଇକିନା ରଖ୍ସୁଁ। ଢକ୍କନ ରଖ୍ଲା ପରେ ବି କାଣା ହେସି କି ଆମର ଅଟାଟା ପୁରା ହାର୍ଡ଼ ହେଇଯାଏସି ଆର୍ କଲର୍ଟା ଚେଞ୍ଜ ହେଇଯାଏସି। ତ ଯେତେବେଲେ ବି ଆପଣମାନେ ଷ୍ଟୋର୍ କରିକିନା ରଖୁଛନ୍, ଏନ୍ତା ଫ୍ରିଜ୍ରେ ରଖୁଛନ୍ ବୋଲେ ଆପଣମାନେ କାଣା କରିବେ, ଟିକେ ତେଲ୍ ଲଗେଇକରି ରଖ୍ବେ ୟା ଫିର୍ ଆପଣମାନେ କାଣା କରିବେ, ଏନ୍ତା ଆମର ଯେନ୍ ତେଲ୍ର ପ୍ୟାକେଟ୍ ମାନେ ଥିସି, ଯେନ୍ଟାକି ଆମେ ୱେଷ୍ଟେଜ୍ ବୋଲିକରି ଫିକି ଦେସୁଁ, ସେହି ତେଲ୍ ପ୍ୟାକେଟ୍ରେ ବହୁତଟି ତେଲ୍ ଲାଗିକିନା ରହେସି। ତ ସେହି ତେଲ୍ ପ୍ୟାକେଟ୍ରେ ଆପଣମାନେ କାଣା କରିବେ, ଏନ୍ତା କରି ଅଟାକେ ଭରିଦେବେ। ଯେନ୍ ଅଟା ଆପଣମାନଙ୍କର ବଞ୍ଚି ଯାଇଥିବା ଚିଟକିଲାଟା, ସେଟାକେ ଆପଣମାନେ ଏନ୍ତା କରି ଭରିକିନା ରଖିଦେବେ। ଆର୍ ଆପଣମାନଙ୍କୁ ଏକ୍ସଟ୍ରା ଏନ୍ତା ଅଟା ଦଲାଟା ରଖବାର୍ ଲାଗି କାଣା ଆପଣମାନଙ୍କୁ କିଛି ବି କଣ୍ଟେନର୍ ଦରକାର ନାଇଁ ପଡ଼େ କି କିଛି ବି ଆପଣମାନଙ୍କୁ ଜରି ପଲିଥିନ୍ ଦରକାର ନାଇଁ ପଡ଼େ। ବହୁତ ବଢ଼ିଆ ହିସାବେ ପୁରା ସଫ୍ଟ ସଫ୍ଟ ଆମର ଡୋଟା ବନିକି ରହିଯାଏସି। ଫ୍ରିଜ୍ରେ ଆପଣମାନେ ଗୋଟେ ଦିନ ତକ୍ ଇଜିଲି ତାହାକେ ଷ୍ଟୋର୍ କରିକିନା ରଖିପାରବେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମର ୱେଷ୍ଟେଜ୍ ପ୍ରଡ଼କ୍ଟର ବହୁତ ହି ବଢ଼ିଆ ହିସାବେ ୟୁଜ୍ ହେଇଗଲା, ଯେନ୍ଟାକି ଆମେ ଫିକି ଦେଇଥିତା, କିଛି ବି ୟୁଜ୍ ନାଇଁ କରିଥିତା। I Hope ଟିପ୍ସଟା ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଆମ ନେକ୍ସଟ ଟିପ୍ସଟା ଏନ୍ତା, ଯେତେବେଲେ ବି ଆମେ ଏନ୍ତା ପଲିଥିନ୍ରେ କିଛି ଜିନିଷ ରଖିଦେସୁଁ, ପୁରା ଟାଇଟଲି ତାହାକେ ବାନ୍ଧି ଦେସୁଁ ବେଲେ ସେଟା ଖୋଲବାର୍ ଲାଗି ଆମକୁ ବହୁତ ହି ମେହନତ କରବାର୍ ପଡ଼୍ସି ୟା ଫିର୍ ଆମେ ତାହାକେ କଇଁଚିରେ କାଟି ଦେସୁଁ। ତ ଆପଣମାନେ ଯେତେବେଲେ ବି ଏନ୍ତା ଖୋଲୁଛନ୍ କିଛି ବି ପଲିଥିନ୍ ଟାଇଟ୍ଟା ବେଲେ ଆପଣମାନେ କାଣା କରିବେ, ଜଷ୍ଟ ଟିକେ ତାହାକେ ଫୋଲ୍ଡ କରିଦେବେ। ଏନ୍ତା ଜଷ୍ଟ ଟିକେ ଫୋଲ୍ଡ କରିକିନା ପୁରା ଟାଇଟ୍ କରିଦେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ତାହାକେ ଟାଇଟ୍ କରିଦେଲି। ଆଉ ଟାଇଟ୍ କରି ସାରିଲା ପରେ ଆପଣମାନେ ଏନ୍ତା କରି ଖିଚିଦେବେ ବୋଲେ ଇଜିଲି ପୁରା ହିଟିଯିବା। ଆପଣମାନଙ୍କୁ ଜରି ଏନ୍ତା କରି ଫାଡ଼ବାର୍ ନାଇଁ ପଡ଼େ। ବହୁତ ବଢ଼ିଆ ହିସାବେ ଯେତେ ଟାଇଟ୍ ଗଣ୍ଠି ହେଲେ ବି ଆମର ଇଜି ୱେରେ ଖୁଲିଯିବା, ବେଶୀ ମେହନତ ନାଇଁ ଲାଗେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଏଇ ଟିପ୍ସଟା ବି ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ନେକ୍ସଟ ଟିପ୍ସ ଆମର ଦେଖିପାରୁଥିବେ, ଏନ୍ତା ମୋଟା ମୋଟା ଜ୍ୟାକେଟ୍କେ ନେଇକରି ଅଛି, ଯେନ୍ଟାକି ରଖବାର୍ ଲାଗି ଆମକୁ ବହୁତ ସ୍ପେସ୍ ଗେନ୍ କରସି। ଖାସ୍ କରିକି ଆମେ ଯେତେବେଲେ ଟ୍ରାଭେଲିଂରେ ଯାଉଥିସୁଁ, ସେ ଟାଇମ୍ରେ ବି ବହୁତ ହି ସ୍ପେସ୍ ଗେନ୍ କରସି। ତ ଏଟାକେ ଫୋଲ୍ଡ କରବାର୍ ଲାଗି ଆଜି ବହୁତ ସୁନ୍ଦର ଟିପ୍ସ ବତାଉଛେଁ। ତ ଫାର୍ଷ୍ଟ ଆପଣମାନେ ଇ ୱେରେ ଅଧା ସାଇଡ଼୍ ତାହାକେ ଏନ୍ତା କରି ଉଲ୍ଟା ତାର ରଙ୍ଗ ସାଇଡ଼୍କେ ଏନ୍ତା କରି ଫୋଲ୍ଡ କରିଦେବେ। ଆଉ ଫୋଲ୍ଡ କରି ସାରିଲା ପରେ ଆପଣମାନେ କାଣା କରିବେ, ତାର ଉପର ସାଇଡ଼୍ର ଯେନ୍ ଅଛି ହ୍ୟାଣ୍ଡ ମାନେ, ସେଟାକେ ଆପଣମାନେ ଏନ୍ତା କରି ଦୁଇ ସାଇଡ଼୍କେ ଏନ୍ତା କରି ଜଏଣ୍ଟ କରିକିନା କରିଦେବେ। ଆର୍ କ୍ୟାପ୍ ବି ଯଦି ଥିବା ବେଲେ କ୍ୟାପ୍କେ ବି ଭିତର କରିଦେବେ। ଆଉ ବାକି ଯେତେ ପାର୍ଟ ରହେଲା, ସେ ତାର ଭିତରେ ଆମେ ଯେନ୍ ପକେଟ୍ ଟାଇପ୍ର ବନେଇଥିଲା, ସେ ତାର ଭିତରେ ଆପଣମାନେ ପୁରେଇ ଦେବେ। ଇ ୱେରେ ଆପଣମାନେ ଯଦି ଫୋଲ୍ଡ କରିକିନା ରଖିବେ ବେଲେ ବହୁତ ବଢ଼ିଆ ହିସାବେ ଆପଣମାନଙ୍କର ଯେତେ ମୋଟା ମୋଟା ଏନ୍ତା ଜ୍ୟାକେଟ୍ ମାନେ ହେଇଯାଉ, ସ୍ୱେଟର୍ ହେଇଯାଉ, ଇଜି ୱେରେ ଆପଣମାନେ ରଖିପାରିବେ। ଆଉ ଆଲମାରିରେ ବି ରଖୁଛନ୍ ବେଲେ ବହୁତ ହି କମ୍ ସ୍ପେସ୍ ଗେନ୍ କରସି। ଆପଣମାନେ କେନ୍ସି ବି ଜାଗାକେ ଟ୍ରାଭେଲ୍ କରୁଛନ୍ ବେଲେ ଇ ଟିପ୍ସଟା ଆପ୍ଲାଏ କରିପାରିବେ, ବହୁତ ହି ବଢ଼ିଆ ସ୍ପେସ୍ ଗେନ୍ କରସି। ତ ଫ୍ରେଣ୍ଡସ୍ ମାନେ, I Hope ଟିପ୍ସଟା ଭଲ ଲାଗିଥିବା। ଆମ ନେକ୍ସଟ ଟିପ୍ସ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏନ୍ତା ମୋବାଇଲକେ ନେଇକରି ଅଛି। ତ ମୋବାଇଲ ଆମେ ସମସ୍ତେ ଦେଖବାର୍ ଲାଗି ବହୁତ ପସନ୍ଦ କରସୁଁ, ଲେକିନ୍ ଯେତେବେଲେ ଆମେ ମୁଭି ଦେଖୁଥିସୁଁ ୟା ଫିର୍ କିଛି ବି ସଙ୍ଗ ଦେଖୁଥିସୁଁ ବେଲେ କାଣା ହେସି କି ଆମର ହାତଟା ବହୁତ ପେନ୍ ହେସି। ବାରମ୍ବାର ଆମେ ତାହାକେ କିଛି ନା କିଛି ଜାଗାରେ ୟା ଫିର୍ ଷ୍ଟାଣ୍ଡରେ ତାହାକେ ରଖିଦେସୁଁ। ତ ଆପଣମାନେ କାଣା କରିବେ, ତାକେ ଷ୍ଟାଣ୍ଡରେ ରଖବାର୍ ଅପେକ୍ଷା ଆପଣମାନେ କାଣା କରିବେ, ଆମର ଯେନ୍ ପିଜାର ଯେନ୍ ଷ୍ଟାଣ୍ଡ ମାନେ ଆସି ଛୋଟିଆ ଛୋଟିଆଟା, ସେହି ଷ୍ଟାଣ୍ଡ ମାନେ ଆପଣମାନେ ୟୁଜ୍ କରିପାରିବେ। ଟିକେ ଟାଇମ୍ ତକ୍ ଆପଣମାନେ ତାକେ ଟିକେ ସେଟ୍ କରିକିନା ରଖିବେ ବହୁତ ବଢ଼ିଆ ହିସାବେ ଆମର ରହିଯାଏସି। ତ ଦେଖିପାରୁଥିବେ, ଏଟାକି ଆମେ ଫିକି ଦେସୁ, କିଛି ବି ୟୁଜ୍ ନାଇଁ କରୁ। ପିଜାର ମଝିରେ ଲାଗିଥିସି ଏଇ ପ୍ଲାଷ୍ଟିକ୍। ତ ଏଇ ପ୍ଲାଷ୍ଟିକ୍ ଆପଣମାନେ ଇଜିଲି ଲଗେଇ ପାରବେ, ରଖିପାରିବେ, ବହୁତ ଟାଇମ୍ ତକ୍ ଆପଣମାନେ ଏନ୍ତା କରି ଦେଖିପାରିବେ ଫିଲ୍ମ। I Hope ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବା, ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆମ ନେକ୍ସଟ ଟିପ୍ସ ମୁଇଁ କାଣା କରିଛେ, ଏନ୍ତା ଚିମଠା ଗୁଟେରେ ଏନ୍ତା କରି ଲଗେଇଦେମି ପୁରୁଣା ସକ୍ସ, ଆର୍ କେନ୍ସି ବି ପୁରୁଣା କପଡ଼ା ହେଇଯାଉ, ସକ୍ସ ହେଇଯାଉ, ଆପଣମାନେ ଲଗେଇଦେବେ। ଆଉ କ୍ଲିନିଂ ଲାଗି ଆମର ବହୁତ ବଢ଼ିଆ ଗୋଟେ ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନାବାର୍ ଲାଗି ଯାଉଛେ, ଯେନ୍ଟାକି ଆପଣମାନଙ୍କର ଲାଗି ବହୁତ ହି ୟୁଜଫୁଲ୍ ହେବା। ତାରପରେ ଏଇଟା ଦେଖିପାରୁଥିବେ, ମୁଇଁ ରବର ବ୍ୟାଣ୍ଡ ନେଇଯାଇଛେ, ଆଉ ରବର ବ୍ୟାଣ୍ଡର ବଦଲା ଆପଣମାନେ କିଛି ବି ଏନ୍ତା ସୂତା ବି ବାନ୍ଧି ପାରବେ। ତ ପୁରୁଣା ସକ୍ସ ମୋର୍ ପାଖେ ଥିଲା ବେଲେ ତାର କିଛି ୟୁଜ୍ କରମି ଆଉ କ୍ଲିନିଂରେ ଆପଣମାନଙ୍କୁ ଦେଖାମି। ତ ଦୁହି ସାଇଡ଼୍ରେ ଲଗେଇଦେନି। ଲଗେଇ ସାରିଲା ପରେ ମୁଇଁ କାଣା କରମି, ଏଟାକେ ଜଷ୍ଟ ଟିକେ ଭିଗେଇ ଦଉଛେ, ବେଶୀ ଭିଗାବାର ନାଇଁନ, ଟିକେ ଟିକେ ତାହାକେ ଏନ୍ତା କରି କରିଦଉଛେ, ଭିଗେଇ ଦଉଛେ। ଆଉ ଏଇଟା ଆମେ କେନ୍ ଜାଗାରେ ୟୁଜ୍ କର୍ମା, ତ ଫ୍ରେଣ୍ଡସ୍ ମାନେ ଚାଲ ଦେଖିନେମା। ତ ଦେଖିପାରୁଥିବେ, ଏଇଟା ଆମର ଯେନ୍ ଡୋର୍ ୱିଣ୍ଡୋ ମାନଙ୍କର ଗ୍ରିଲ୍ ମାନେ ଥିସି, ସେଟାକେ ସଫା କରବାର୍ ଲାଗି ଆମକୁ କିଛି ନା କିଛି କପଡ଼ାର ଜରୁରତ ଥିସି। ତ ସେ ଜାଗାରେ ଆପଣମାନେ ଏନ୍ତା ଟାଇପ୍ର ଟୁଲ୍ ବନେଇକରି ଇଜିଲି ଦୁହି ସାଇଡ଼୍ ଆଡ଼ୁ କ୍ଲିନ୍ କରିପାରିବେ, ଆର୍ ବହୁତ ବଢ଼ିଆ ହିସାବେ କ୍ଲିନ୍ ହେଇଯାଏସି। ବେଶୀ ମେହନତ ଆପଣମାନଙ୍କୁ କରବାର୍ ନାଇଁ ପଡ଼େ, ଆଉ ଦୁହି ସାଇଡ଼୍ ଆଡ଼ୁ କ୍ଲିନ୍ ହେଇଯିବା, ହାତ ବି ଲଗାବାର୍ ନାଇଁ ପଡ଼େ। ତ ଏନ୍ତା ଟାଇପ୍ର ଜିନିଷ୍ ମାନେ କ୍ଲିନ୍ କରବାର୍ ଲାଗି ଆମକୁ ବହୁତ ଟାଇମ୍ ଲାଗିଯାଏସି। ତ ଏଇ ଟୁଲ୍ଟା ଆପଣମାନେ ଘରେ ଯଦି ବନେଇକିନା ଲଗାବେ ବେଲେ ବହୁତ ସହଜ ଇଜି ୱେରେ ଆପଣମାନେ କ୍ଲିନ୍ କରିପାରିବେ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, କେତେଟି ମଇଲା ଥିଲା, ଡଷ୍ଟ ଥିଲା, ଯେନ୍ଟାକି ବହୁତ ବଢ଼ିଆ ହିସାବେ କ୍ଲିନ୍ ହେଇଯାଇଛେ। ଆଉ ଏଇଟା ଯଦି ମୁଇଁ ହାତେ ସଫା କରିଥିତି ବେଲେ ମୋର୍ ହାତ ପୁରା ଇଆଡ଼େ ସିଆଡ଼େ ହେଇକିନା ବହୁତ ଟାଇମ୍ ଲାଗିଯାଇଥିତା ଦୁହି ସାଇଡ଼୍ ଆଡ଼ୁ ସଫା କରବାର୍ ଲାଗି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବଢ଼ିଆ ହିସାବେ ସଫା ହେଇଗଲା। I Hope ଟିପ୍ସଟା ଭଲ ଲାଗିଥିବା। ତ ନେକ୍ସଟ ଟିପ୍ସରେ ଫ୍ରେଣ୍ଡସ୍ ମାନେ ମୁଇଁ ନେଇଯାଇଛେ ଗୋଟେ ଏନ୍ତା ଚା ଛଣା, ଆଉ ତାର୍ ପରେ ନେଇଯାଇଛେ ମୁଇଁ ଏଇଟା 2 ଚାମଚ ପୁରା ନେଇଯିମି ବେକିଂ ସୋଢ଼ା। ଆର୍ ଆପଣମାନେ ବେକିଂ ସୋଢ଼ା ବଦଲେ ଇନୋ ବି ନେଇପାରିବେ। ଆଉ ଏଇଟା ଆମର ବହୁତ ବଢ଼ିଆ ହିସାବେ କ୍ଲିନ୍ କରବା ଆମର ଟଏଲେଟ୍କେ। ତ ଆମେ ଚା ଛଣାରୁ କେନ୍ତା କରି କ୍ଲିନ୍ କରିପାରମା? ତ ଫାର୍ଷ୍ଟ ମୁଇଁ ଚା ଛଣାରେ ଏନ୍ତା କରି ଦେଇଦେନି। ତାରପରେ କେନ୍ତା ହିସାବେ କ୍ଲିନ୍ କର୍ମା, ଚାଲ ଫ୍ରେଣ୍ଡସ୍ ମାନେ ଦେଖିନେମା। ଆମର ଯେତେବେଲେ ଆମର ଟାଇଲ୍ ମାନଙ୍କୁ ବହୁତ ମଇଲା ଲାଗିଯାଇଥିସି ଆମର ବାଥରୁମ୍ର, ଲାଟ୍ରିନ୍ର, ସେ ଜାଗାରେ ଆପଣମାନେ କାଣା କରିବେ, ଏନ୍ତା ଛନ୍ନି ଗୁଟେରେ ଏନ୍ତା କରି ଆପଣମାନେ ସେହି ବେକିଂ ସୋଡ଼ାକେ ଭଲ ଭାବେ ସ୍ପ୍ରେଡ୍ କରିଦେବେ। ଆଉ ସ୍ପ୍ରେଡ୍ କରି ସାରିଲା ପରେ ଏନ୍ତା ଆମର ଯେନ୍ ଜାଲି ଥିସି, ମାଜବାର୍ ଜାଲି, ସେହି ଜାଲିକେ ଆପଣମାନେ ଗୁଡ଼େ ଏନ୍ତା ଧରିକିନା ଏନ୍ତା ଟିକେ ଟାଇମ୍ ତକ୍ ଏନ୍ତା ରବ୍ କରିଦେବେ। ଆଉ ସଡ଼ନ୍ ଆପଣମାନଙ୍କୁ ଧୋଇବାର୍ ନାଇଁନ, ଜଷ୍ଟ ଆପଣମାନେ ଟିକେ ଏନ୍ତା କରିକରି ପୁରା କାଣା କରିବେ, ଟିକେ ଟାଇମ୍ ଲାଗି ଛାଡ଼ିଦେବେ 5ରୁ 10 ମିନିଟ୍। ଆଉ ଆପଣମାନେ କାଣା କରସନ୍, ଏନ୍ତା ବାଥରୁମ୍ ଲାଟ୍ରିନ୍ ସଫା କରବାର୍ ଲାଗି ଆମେ ବହୁତ ପ୍ରକାର ଲିକ୍ୱିଡ଼, ଡିସ୍ ବାର୍, ଜେଲ୍ ୟୁଜ୍ କରସୁଁ, ଯେନ୍ଟାକି ବହୁତ ମହଙ୍ଗା ପଡ଼୍ସି। ତ ଦେଖିପାରୁଥିବେ, କେତେ ମଇଲା ପାନି ସେ ତାର ଭିତରୁ ବାହାରୁଛେ। ଆପଣମାନଙ୍କୁ କିଛି ବି ଡିସ୍ ବାର୍, ଜେଲ୍ ଏନ୍ତାଟା କିଛି ବି ଆପଣମାନଙ୍କୁ ୟୁଜ୍ କରବାର୍ ନାଇଁ ପଡ଼େ, କ୍ଲିନିଂ ଏନ୍ତା ଲିକ୍ୱିଡ଼ କିଛି ବି ୟୁଜ୍ କରବାର୍ ନାଇଁ ପଡ଼େ, ହାର୍ପିକ୍ ବି ୟୁଜ୍ କରବାର୍ ନାଇଁ ପଡ଼େ, ଆର୍ ବହୁତ ବଢ଼ିଆ ହିସାବେ ଆମର ଟାଇଲ୍ଟା କ୍ଲିନ୍ ହେଇଯାଏସି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବିଲକୁଲ ବି ଆପଣମାନଙ୍କୁ ହାତ ହିଁ ଲଗାବାର୍ ନାଇଁ ପଡ଼ଲା, ଜଷ୍ଟ ଖାଲି ଗୁଡ଼େ ଏନ୍ତା କରି ଟିକେ ରବ୍ କରିଦେଲେ ଆମର ସବୁ ଭଲ ହିସାବେ ସଫା ହେଇଗଲା ଲାଟ୍ରିନ୍ଟା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଏଟା ଏତିକିରେ ରଖମା। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ତବ ତକ के लिए ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।